ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ମେଡିକାଲ ବ୍ରହ୍ମପୁରର ଏମକେସିଜିରେ ରୋଗୀ ଚିକିତ୍ସାର ବିକଳ ଚିତ୍ର। ପୁଅକୁ ହସ୍ପିଟାଲରେ ବେଡ୍ ନ ମିଳିବାରୁ ତଳେ ବସି ରହି ପୁଅର ସାଲାଇନ ହାତରେ ଧରି ରହିଛି ମା। ଏମକେସିଜିର କାଜୁଆଲିଟିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କାଜୁଆଲିଟିରେ ଜଣେ ରୋଗୀଙ୍କୁ ବେଡ୍ ମିଳିନଥିବା ବେଳେ ସାଲାଇନ ଷ୍ଟାଣ୍ଡ ମଧ୍ୟ ଯୋଗାଇ ଦିଆଯାଇନଥିଲା। ରୋଗୀଙ୍କ ଦେହରେ ସାଲାଇନ ଦିଆଯାଉଥିବା ବେଳେ ତଳେ ତାଙ୍କ ମା ବାଧ୍ୟ ହୋଇ ସାଲାଇନ ନିଜ ହାତରେ ଧରି ରହିଥିଲେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରୋଗୀ ସେବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶୀଘ୍ର ବେଡ୍ ବଢ଼ିବା ସହ ଏଭଳି ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ସେଥିପାଇଁ ଦାବି କରିଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ବଢୁଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। 3 ଦିନରେ 49 ଜଣ ଛାତ୍ରଛାତ୍ରୀଙ୍କ ଜଣ୍ଡିସ୍ ରିପୋର୍ଟ ପଜିଟିଭ୍ ଆସିବା ପରେ ଆରମ୍ଭ ହୋଇଛି ତନାଘନା। କିପରି ଓ କେଉଁ ପରିସ୍ଥିତିରେ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଲା, ତାର ଅନୁଧ୍ୟାନ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ତେବେ ୱାଟକୋ ଟିମ୍ 12ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ତେବେ ଜଣ୍ଡିସ୍ ବ୍ୟାପିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସେପଟେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ବାହାର ଖାଦ୍ୟ ପାଇଁ ଜଣ୍ଡିସ୍ ବ୍ୟାପୁଛି। ବିଦ୍ୟାଳୟରେ ପାଣି ଓ ପରିମଳ ବ୍ୟବସ୍ଥା ଠିକ୍ଠାକ୍ ଅଛି।
ଯେ ପୁରା ଦାୟିତ୍ୱହୀନ ଏମାନେ, କୌଣସି ଦାୟିତ୍ୱ ନାହିଁ ଏମାନଙ୍କର। 3 ମାସ ପୂର୍ବରୁ ଜଣ୍ଡିସ୍ ଡିଟେକ୍ଟ ହେଲାଣି, ତା ପୂର୍ବରୁ ତମେ କିଛି ଗୋଟେ ଆକ୍ସନ ନେବା କଥା ନା ନାଇଁ?
ଆମ ପିଲା ମରିଯାଇଥାନ୍ତା, ମୋ ଝିଅ ଡଙ୍କ ଭାଙ୍ଗିଦେଲା, କଥାବାର୍ତ୍ତା ବି କରିପାରିଲାନି, ତ ବସେଇକି ଆଣିପାରିଲିନି ମୁଁ କାରରେ।
ଅଭିଭାବକଙ୍କ ଗୋଟିଏ ଅଭିଯୋଗ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରତି ଧ୍ୟାନ ଦିଆଯାଉନଥିଲା, ଏହା ଫଳରେ ଜଣ୍ଡିସ୍ ବ୍ୟାପିବାକୁ ଲାଗିଲା। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ 3 ଦିନରେ 49 ଜଣ ଛାତ୍ରଛାତ୍ରୀ ଜଣ୍ଡିସ୍ ପଜିଟିଭ୍ ଚିହ୍ନଟ ପରେ ଛନକା ବସିଛି। ଅଭିଯୋଗ ହେଉଛି, ଗତ ଅକ୍ଟୋବର 26 ତାରିଖରେ ପ୍ରଥମ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ହେଲେ ଏହାକୁ ହାଲୁକା ଭାବେ ନେଇଥିଲେ ସ୍କୁଲ କର୍ତ୍ତୃପକ୍ଷ, ଯାହାଫଳରେ ଏବେ ବିଦ୍ୟାଳୟ କାୟା ମେଲାଉଛି ଜଣ୍ଡିସ୍। ସ୍ଥିତି ଏଭଳି ହୋଇଛି, 569 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 170 ଜଣ ହଷ୍ଟେଲ ଛାଡ଼ି ଘରକୁ ପଳାଇଛନ୍ତି। ପ୍ରି ବୋର୍ଡ ପରୀକ୍ଷା ଚାଲୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି।
ଯେ ପୁରା ଦାୟିତ୍ୱହୀନ ଏମାନେ, କୌଣସି ଦାୟିତ୍ୱ ନାହିଁ ଏମାନଙ୍କର। 3 ମାସ ପୂର୍ବରୁ ଜଣ୍ଡିସ୍ ଡିଟେକ୍ଟ ହେଲାଣି, ତା ପୂର୍ବରୁ ତମେ କିଛି ଗୋଟେ ଆକ୍ସନ ନେବା କଥା ନା ନାଇଁ? ଯେହେତୁ ଛୋଟ ଛୋଟ ପିଲା କିଛି ଭୁଲ କରିଦେଲେ ଗାର୍ଡିଆନ ଡକେଇକି ପନିଶମେଣ୍ଟ ଦେଇ ଦଉଛ, ଘରକୁ ନେଇଯାଅ, ଇଏ କରିଦିଅ। ଯେତେବେଳେ ଏ ଜିନିଷ ହଉଛି, କାହିଁକି କରିପାରୁନ ତମେ?
ଟାଙ୍କି ସିନା ସଫା କଲେ, ପାଇପ୍ ଲାଇନ୍ ସଫା ହେଲାନି। ଆଚ୍ଛା, ଆଜିକାଲି ବ୍ଲିଚିଂରେ ଖାଲି ସଫା କଲେ ହେବ କି? ସ୍କୁଲରେ ତଦନ୍ତ ଆବଶ୍ୟକ ନାହିଁ। ବର୍ତ୍ତମାନ ହେଲ୍ଥ is wealth. ସ୍ୱାସ୍ଥ୍ୟ ଭଲ ଥିଲେ ପିଲା ପାଠ ପଢ଼ିଲେ ବଞ୍ଚିଲେ ପିଲା ସିନା କ'ଣ ଆଗକୁ ଚାକିରି କରିବ କି ଶିକ୍ଷାନୁଷ୍ଠାନ ନାଁ ରଖିବ, ପିଲା ତ ମରିଯାଇଥିବ।
ଜବାହର ନବୋଦୟ ବିଦ୍ୟାଳୟରେ କେଉଁଠୁ ବ୍ୟାପୁଛି ଜଣ୍ଡିସ୍, ତାକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ବିଭିନ୍ନ ଛାତ୍ରଛାତ୍ରୀଙ୍କର ରକ୍ତ ନମୁନା ସଂଗ୍ରହ କରିଛି।
ସ୍ଥିତି ଅଣାୟତ୍ତ ହେବା ପରେ ବିଦ୍ୟାଳୟରେ ୱାଟକୋ ଟିମ୍ ପହଞ୍ଚି 12ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ବିଦ୍ୟାଳୟର ହଷ୍ଟେଲ, ଶୌଚାଳୟ, ଭୋଜନାଳୟ, ପାନୀୟ ଜଳ ବ୍ୟବହାର ହେଉଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଏଥିସହ ଛାତ୍ରଛାତ୍ରୀ ଏବଂ ସ୍କୁଲ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସ୍କୁଲ ଅଧ୍ୟକ୍ଷ କହିଛନ୍ତି, ନିୟମିତ ଭାବେ ପାଣି ଟାଙ୍କି ସଫା କରାଯାଉଛି। କେଉଁ କାରଣରୁ ଜଣ୍ଡିସ୍ ବ୍ୟାପୁଛି ତାର ଅନୁଧ୍ୟାନ କରାଯାଉଛି। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ସ୍କୁଲ ପରିଦର୍ଶନ କରି ରିପୋର୍ଟ ଦେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି।
ଟିମ୍ ଆସି ପ୍ରଥମେ ସ୍କ୍ରିନିଂ କଲେ। ଆଜି ଆମେ ୱାଟର ସାମ୍ପଲ, ବ୍ଲଡ ସାମ୍ପଲ ସବୁ ନେଉଛୁ ଏବଂ ତାଙ୍କର total hostel, kitchen, cooking area, ତାଙ୍କର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ସ୍କୁଲ ସବୁ ବୁଲିକି ଦେଖିଲୁ ଏବଂ ଆଜି ୱାଟକୋ ବାଲା ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଟିମ୍ ଦେଖୁଛନ୍ତି।
ଏଇଟା ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମର ସ୍କୁଲରେ ସବୁବେଳେ କଣ ନା ହଉନା କାହିଁକି ରୁଟିନ ହିସାବରେ ଆମେ ୱାଟର ଟେଷ୍ଟିଂ କରାଉ, ଦିଥର ବି ହେଇସାରିଛି। ପ୍ଲସ୍ ପିଲାମାନଙ୍କର ଯୋଉଟା ଟାଙ୍କି ଯୋଉଟା କି ତାଙ୍କର ହଷ୍ଟେଲକୁ କନେକ୍ଟେଡ ଅଛି, ସେଗୁଡା ବି ସବୁ ସଫା ହଉଛି ଟାଇମ ଟୁ ଟାଇମ।
ବର୍ତ୍ତମାନ ବହୁତ ଗୁଡ଼ିଏ ଅଧିକା ପିଲାଙ୍କର ଜଣ୍ଡିସ୍ ଦେଖାଯାଇଛି। ଆମେ ସେମାନେ ଡିଷ୍ଟ୍ରିକ୍ଟ ଟିମ୍ କାଲି ଯାଇଥିଲା ସେଠି, ଡିଷ୍ଟ୍ରିକ୍ଟ ଆଉ ସେଠି UMSU urban team, urban health team ଯାଇଥିଲା। ଆଜି ଷ୍ଟେଟ୍ ଟିମ୍ ବି ଯାଉଛି। ଆମେ ସ୍ଥିତି ଅନୁଧ୍ୟାନ କରି ସେ ଅନୁସାରେ ବିହିତ ପଦକ୍ଷେପ ନେଉଛୁ।
ଶୀଘ୍ର ଜଣ୍ଡିସ୍ ଉପରେ ରୋକ ଲଗାଇବା ସହ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।